ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଚଳିତ ବର୍ଷ ଦେଶରେ ମୌସୁମୀ ସ୍ୱାଭାବିକ ରହିବାର ସମ୍ଭାବନା ରହିଛି। ଜୁନ୍ 4 ତାରିଖ ବେଳକୁ ମୌସୁମୀ କେରଳ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି କହିଛି। ସେହିପରି ଉତ୍ତର ପଶ୍ଚିମ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ମୌସୁମୀ 96% ରହିବ ବୋଲି ଆକଳନ କରାଯାଇଛି, ଯାହାକି ସ୍ୱାଭାବିକ ବୋଲି ବିଭାଗ କହିଛି। ମୌସୁମୀ ସମୟରେ ଏଲ୍ ନିନୋ ସମ୍ଭାବନା 90 ଶତକଡ଼ାରୁ ଅଧିକ ରହିଛି। ଏହା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବୈଜ୍ଞାନିକ ଡକ୍ଟର ସୋମାସେନା ରାୟ କହିଛନ୍ତି। ସେ କହିଛନ୍ତି, ଆମର ପୂର୍ବାନୁମାନ ହେଉଛି ଏଲ୍ ନିନୋ ରହିବ ଏବଂ ଭାରତ ମହାସାଗରରେ ଡାଇପୋଲ ପଜିଟିଭ୍ ରହିବ। ଏଲ୍ ନିନୋର ପ୍ରଭାବ ନିଶ୍ଚୟ ଦେଖିବାକୁ ମିଳିବ, କିନ୍ତୁ ମୁଁ କହୁଛି ଯେ କେବଳ ଏହି ଗୋଟିଏ କାରଣ ମୌସୁମୀ ପ୍ରଭାବିତ କରେ ନାହିଁ। ଆମ ମୌସୁମୀକୁ ପ୍ରଭାବିତ କରିଥିବା ଦୁଇ ତିନୋଟି ବୈଷୟିକ କାରଣ ଅଛି। ଏସବୁକୁ ଦୃଷ୍ଟିରେ ରଖି ଆମେ କହିଛୁ ଯେ ମୌସୁମୀ ସ୍ୱାଭାବିକ ହେବାର ସମ୍ଭାବନା ରହିଛି। ଭାରତୀୟ ଅର୍ଥନୀତି ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଉଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ। କିନ୍ତୁ ଏ ବର୍ଷ 4 ଦିନ ବିଳମ୍ବରେ, ଅର୍ଥାତ୍ 4 ତାରିଖରେ ଆସିବ। ତେବେ ଏହାକୁ ବିଳମ୍ବ ବୋଲି କୁହାଯାଇପାରିବ ନାହିଁ। ସେହିପରି ଆସନ୍ତା ଜୁନ୍ 11, 12 ବେଳକୁ ଓଡ଼ିଶାରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କ ପାଇଁ ଦରକାରୀ ହୋଇଥିବ ତ ଗୋଟେ ଲାଇକ୍ କରିଦେବେ ଏବଂ ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।